ଯେମିତିକି ଦେଖିପାରୁଥିବେ, ପାର୍ସଲ ସବୁ ଥୁଆ ହେଇଛି, କିନ୍ତୁ ଆମର ଇନସ୍କାନ ହେଇନି। ଯେହେତୁ କେହି ଭାଇମାନେ ସବୁ ଆସିନାହାନ୍ତି, ଇନସ୍କାନ ବି ହେଇନି। ଏଟା ବିଲ ଗରଡ଼ା ରାସ୍ତା ହେଇଠି ତ। ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତିକି ଦେଖିଥିଲେ, ମୁଁ ପୁଣି ଥରେ ଗୋଟେ ବର୍ଷ ପରେ ମେସୋରେ ଜଏନ୍ କରୁଛି। ତ ଫାଇନାଲି ମୁଁ ଆଜି ପଳେଇ ଆସିଛି ଆମ ଅଫିସକୁ। ଆଉ ଆଜି ମୋର ହେଉଛି ଫାଷ୍ଟ ଡେ। ତା ପୂର୍ବରୁ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ଜୀବନ ସୁଖମୟ ହେଉ ଆଉ ଏଇ ବର୍ଷଟା ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ତ ମୁଁ ବର୍ତ୍ତମାନ ଏବେ ପଳେଇ ଆସିଲିଣି ଅଫିସକୁ। ଏବେର ସମୟ ହେଉଛି 7:28 ସମଥିଙ୍ଗରେ ଏମିତି ମୁଁ ପହଞ୍ଚିଲି। ଏବେ 7:30 ସମଥିଙ୍ଗ ହେଇଯିବଣି। ଆଉ ଏବେ ପର୍ଯ୍ୟନ୍ତ କୌଣସି ଭାଇମାନେ ଆସିନାହାନ୍ତି, କିନ୍ତୁ ଆମର ପାର୍ସଲ ପଳେଇ ଆସିଲାଣି। ଯେମିତିକି ଦେଖିପାରୁଥିବେ, ପାର୍ସଲ ସବୁ ଥୁଆ ହେଇଛି, କିନ୍ତୁ ଆମର ଇନସ୍କାନ ହେଇନି। ଯେହେତୁ କେହି ଭାଇମାନେ ସବୁ ଆସିନାହାନ୍ତି, ଇନସ୍କାନ ବି ହେଇନି। ତ ଚାଲ ଆମେ ୱେଟ୍ କରିବା, ସବୁ ଭାଇମାନେ ଆସନ୍ତୁ, ମିଳିମିଶିକି ଏ ପାର୍ସଲର ଇନସ୍କାନ କରିବା। ଆଉ କାହା ପଟେ କେତିକି ପାର୍ସଲ ଅଛି ସମସ୍ତେ ନେବେ, ଆଉ ମୋ ପଟେ ଆଜି କେତିକି ପାର୍ସଲ ପଡ଼ୁଛି ମୋ ଭାଗ୍ୟରେ, ତାକୁ ନେଇକି ଡେଲିଭରି କରିବା ପାଇଁ ବାହାରି ଯିବା। ଯେହେତୁ ଆଜି ମୋର ଫାଷ୍ଟ ଦିନ ଏଇ ବର୍ଷଠୁ। ଆଗରୁ ତ ମୁଁ କାମ କରିଛି, ଯେହେତୁ ଏଇ ବର୍ଷର 2026ର ଫାଷ୍ଟ ଡେ ଆଜି ହେଉଛି ମେସୋରେ କାମ କରିବାର। ତ ଚାଲ ଦେଖିବା ଆଜି କେତେଟା ପାର୍ସଲ ମୋ ଭାଗ୍ୟରେ ପଡ଼ୁଛି, ଆଉ କେତେଟା ପାର୍ସଲ ଆମେ ଲାଷ୍ଟରେ ଡେଲିଭରି କରିପାରୁଛେ, ଆଉ କେତେ ଟଙ୍କା ଆଜି ଇନକମ୍ ହେଉଛି। ଯଦି ଆପଣଙ୍କର କମେଣ୍ଟ ଆସେ, ଆଉ ଯାହା ବି ହଉ, କମେଣ୍ଟ ଆସୁ ବା ନ ଆସୁ, ଗୋଟେ ଟାର୍ଗେଟ୍ ବନେଇବା ଯେ ଗୋଟେ ବର୍ଷର ଟାର୍ଗେଟ୍ ବନା ହେବ। ଗୋଟେ ବର୍ଷ 365 ଦିନ। ମୁଁ ଟାର୍ଗେଟ୍ ନେବି ଗୋଟେ ବର୍ଷରେ 385 ଦିନ ଡ୍ୟୁଟି କରିବା ପାଇଁ, ମାତ୍ର 15 ଦିନ ଛୁଟି ନେବି ଗୋଟେ ବର୍ଷ ଭିତରେ। ଭାବିଛି ଏମିତି କିଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ସବୁ ଭାଇମାନେ ଆସନ୍ତୁ, ତାଙ୍କ ସହ ମିଶିକି ପାର୍ସଲ ଗୁଡ଼ାକ ଇନସ୍କାନ କରିବା, ତାପରେ ଫିଲ୍ଡକୁ ଯିବା। ଆଉ ଏବେ ସବୁ ଭାଇମାନେ ବି ପଳେଇ ଆସିଲେଣି। ଆଉ ଏବେର ସମୟ ହେଉଛି 9:30 ପ୍ଲସ୍ ହେଇଗଲାଣି। ପାର୍ସଲ ବଛା ବଛି ହେଇକି ସର୍ଟିଂ ବି କରିସାରିଲେଣି। ଆଉ ସବୁ ଭାଇମାନେ ଯାହାର ଯେ ପାର୍ସଲ ସର୍ଟିଂ କରିକି କିଏ ନେଇଗଲେଣି ଆଉ କିଏ ଅଛନ୍ତି। ତ ମୁଁ ଆଉ ଭିତରକୁ ଯାଇକି ଦେଖିବାଟା ମୋତେ ଠିକ୍ ହେବନି। ଆଉ ମୋ ପାର୍ସଲ ବର୍ତ୍ତମାନ ମୁଁ ଏଠି ରାସ୍ତାରେ ସର୍ଟିଂ କରିଦେଇଛି, କାହିଁକିନା ଭିତରେ ଯେଉଁ ଘର ଭିତରେ ସେଠି ଭାଇ ପ୍ରବଳ ଗହଳି, ସବୁ ଭାଇମାନେ ବି ସର୍ଟିଂ କରୁଛନ୍ତି। ମୁଁ କହିଲି ଟିକେ ମୋତେ ଫ୍ରି ଦରକାର, ତ ସେଥିପାଇଁ ଦେଖିଲି ଏଇ ଜାଗାରେ ଫ୍ରି ଅଛି ସର୍ଟିଂ କରିବାକୁ, ତ ବଢ଼ିଆ। ଆଉ ବାଦଲ ବି ତାର ଧରିକି ପଳେଇ, ତାର ବି ସର୍ଟିଂ କରିବାକୁ। ଏଇ ଜାଗାରେ ସବୁଦିନ ସର୍ଟିଂ କରିବା ହେଲା।
ଆଜ୍ଞା।
ଆଉ ପାର୍ସଲ ଦେଖିପାରୁଥିବେ, ଏଇଠି ମାନେ ଧାଡ଼ି ହେଇକି ସର୍ଟିଂ କରାହେଇଛି। ତାପରେ ବ୍ୟାଗରେ ବି ମୁଁ ଥୋଇ ଦେଇଛି। ମୋତେ ଆଜି ଟୋଟାଲ ମିଳିଛି 50ଟା ପାର୍ସଲ ହେଲା। 50ଟାରୁ ମୁଁ ଟାର୍ଗେଟ୍ ରଖିଛି ଆଜି 45ଟା ଡେଲିଭରି କରିବା ପାଇଁ। ତ ଦେଖାଯାଉ ଆଜି ମୋର ଟୋଟାଲ ଲାଷ୍ଟ ଏଣ୍ଡରେ କେତେଟା ପାର୍ସଲ ମୁଁ ଡେଲିଭରି କରିପାରୁଛି, ଆଉ କେତେ ସମୟ ଭିତରେ, ଆଉ କେତେ ଟଙ୍କା ଇନକମ୍ କରୁଛି। ତ ଯଦି ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି କେତେ ଟଙ୍କା ଇନକମ୍ କରୁଛି ବୋଲି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ଆଉ ମଝିରେ ମଝିରେ ମୁଁ ବି ଆପଣଙ୍କୁ ଦେଖେଇବି କେତେଟା ଡେଲିଭରି କଲି ଆଉ କେଉଁ କେଉଁ ଗାଁରେ ଦେଉଛି, ଭଲ ମନ୍ଦ ଯାହା ବି ହଉ। ଏବେ ଟିକେ ଟ୍ରବୁଲ୍ ହେବ, ଯେହେତୁ ମୋବାଇଲରେ କରୁଛି। ଆଉ ଯେତେବେଳେ କ୍ୟାମେରା ଆଣି ଭେରି, ଖୁବ୍ ଶୀଘ୍ର ଆଣିବାକୁ ଯାଉଛି କ୍ୟାମେରା। ଆଉ ଯେତେବେଳେ କ୍ୟାମେରା ଆଣି ଭେରି ସବୁ ଜିନିଷ ଆପଣମାନେ ସବୁ ଜିନିଷ ଦେଖିପାରିବେ। ତ ଚାଲ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ପାର୍ସଲ ଗୁଡ଼ା ସର୍ଟିଂ କରି ବ୍ୟାଗରେ ରଖିଦେବା, ତାପରେ ଡେଲିଭରି କରିବା ପାଇଁ ଆଗକୁ ଯିବା। ତ ଫାଇନାଲି ମୁଁ ବାହାରି ପଡ଼ିଛି ଡେଲିଭରି କରିବା ପାଇଁ। ଆଉ ମୁଁ ଏବେ ସୁଦ୍ଧା 2ଟା ପାର୍ସଲକୁ ଡେଲିଭରି କରିଦେଇଛି। ଆମର ମନୋଜ ଭାଇ ବି ଅଛନ୍ତି। ତ ଚାଲ ନେକ୍ସଟ ପାର୍ସଲକୁ ଡେଲିଭରି କରିବା। ଆଉ ମୋର ଏମିତି କିଛି ଗେଟଅପ୍ ହେଇଯାଇଛି, ଯେଉଁଟାକି ମୁଁ ଆଗରୁ ଏମିତି କିଛି ଗେଟଅପ୍ ନେଉଥିଲି ପାର୍ସଲ ଡେଲିଭରି କଲା ସମୟରେ। ତ ତାହେଲେ ଏଇଠୁ ଆମେ କଟିଯିବା। ଆଉ ଏବେର ସମୟ ହେଉଛି 12:32। 12:32 ସୁଦ୍ଧା ମୁଁ ଆସିକି ପହଞ୍ଚି ଯାଇଛି ଆମର ହିଞ୍ଜଳ ଗାଡ଼ିଆ। ଆଉ ଏବେ ସୁଦ୍ଧା ମୁଁ 14ଟା ପାର୍ସଲ ଡେଲିଭରି କରିପାରିଛି, ଆହୁରି ପାର୍ସଲ ବି ଦେଉଛି। ତ ଶୀତ ଦିନ ଯେହେତୁ କେଡ଼େକୁ ଦିନ ବି ପଳଉଛି ଜାଣି ହେଉନି। ଏଇଟା ହେଉଛି ଆମର ହିଞ୍ଜଳ ଗାଡ଼ିଆ ପଡ଼ିଆ, ଯେଉଁଟା ITI ପାଖରେ ଏଇଟା ଅଛି। ଆଉ ଏଠି ପିଲାମାନେ କ୍ରିକେଟ ଫ୍ରିକେଟ ବି ଖେଳା ଖେଳି କରୁଛନ୍ତି। ତ ଚାଲ ଆମେ ପଛରେ ବି ପାର୍ସଲ ତ ଥୁଆ ହେଇଛି, ଆଗ ପଟେ ଯେମିତି ପାର୍ସଲ ବି ଥୁଆ ହେଇଛି। ଶୀଘ୍ର ଶୀଘ୍ର ଡେଲିଭରି କରିବା ଆଉ ଲାଷ୍ଟରେ ଦେଖିବା କେତେ ଇନକମ୍ ହେଉଛି। 4:30, ମୁଁ ବର୍ତ୍ତମାନ ଦେଇସାରିଲିଣି 40ଟା ପାର୍ସଲ ଡେଲିଭରି କରିସାରିଲିଣି। ମୁଁ ଆପଣମାନଙ୍କୁ ଯେମିତି କହିଲି ଯେ ଗୋଟେ ମୋବାଇଲରେ କାମ କରିବା, ଗୋଟେ ମୋବାଇଲ ଭିଡ଼ିଓ ବନେଇବା ଭିତରେ ବହୁତ ଫରକ ଅଛି। ତ ସେଥିପାଇଁ ଆପଣମାନଙ୍କୁ କିଛି ଦେଖେଇବାନି, କାହାକୁ ଡେଲିଭରି ଦିଆହେଉଛି କି କେତେଟା ଦେଉଛି, କ'ଣ ହେଉଛି କ'ଣ ନାହିଁ, ଭଲ ମନ୍ଦ ଦେଖେଇ ବି ପାରୁନି। ଆଉ କ'ଣ କରିବା ଭାଇ, ସେଇ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ ଆଉ ସପୋର୍ଟ କରନ୍ତୁ ଯେଉଁ ପର୍ଯ୍ୟନ୍ତ କ୍ୟାମେରା ନ ଆସିଛି।
କ'ଣ କରିବା ଭାଇ, କ୍ୟାମେରା ଖୁବ୍ ଶୀଘ୍ର ଆଣିବି, ପଇସା ହେଲେ ତ ଫେର ଆଣିବି। ଆଉ ମୁଁ ଏବେ ବର୍ତ୍ତମାନ ଯାଉଛି ଆମର ବିଲଗରଡ଼ା, ସେଇଠି ତିନିଟା ପାର୍ସଲ ଅଛି। ତ ଦେଖାଯାଉ ସେଇଠି କେତେଟା ପାର୍ସଲ ଦେଇ ହେଉଛି ନା କ୍ୟାନସଲ୍ ହେଉଛି। କ'ଣ କରିବା ଭାଇ, ପାର୍ସଲ ସବୁ ଏଠି ସରିଗଲାଣି। ଆଉ ଶୀତ ବି ଟିକେ ଲାଗିଲାଣି, ଯେହେତୁ 4:30 ପାଖାପାଖି ହେଲାଣି, ଆଉ ଶୀତ ବି ଟିକେ ଲାଗିଲାଣି। ଆଉ ମୁଁ ତ ମାସ୍କ ଫାସ୍କ ଯେମିତି ପିନ୍ଧିବା କଥା ପୁରା ଟୋଟାଲ ସେମିତି ପିନ୍ଧିଛି। ତ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ବିଲଗରଡ଼ା ପହଞ୍ଚିକି ପାର୍ସଲ ତକ ଡେଲିଭରି କରିବା। ଏଟା ବିଲଗରଡ଼ା ରାସ୍ତା ହେଇଠି ତ। ଆଉ ଏବେର ସମୟ 6ଟା ପାଖାପାଖି, ମାନେ 5ଟା 40, 6ଟା ସମଥିଙ୍ଗ ହେଇଗଲାଣି। ମୋର ସବୁ ପାର୍ସଲ ବି ଦିଆହେଲାଣି। ମୁଁ ବର୍ତ୍ତମାନ ଅଛି ଆମ ଗାଁରେ। ଆଉ ଘରେ ସବୁ ପାର୍ସଲ ଯେତେକ ପେଣ୍ଡିଂ ଥିଲା ଆଉ ଯେତେକ ରିଟର୍ନ ସବୁ ଥୋଇ ଦେଇକି ଯାଉଛି କୁଆଡ଼େ ନା ଚିକେନ୍ ଆଣିବା ପାଇଁ। ତ ସକାଳେ ମାଛ ହେଇଥିଲା, କିନ୍ତୁ ମୋତେ ଯେହେତୁ ମାଛ ଟିକେ ଖାଇବାକୁ ଭଲ ନୁହଁ, ସେଥିପାଇଁ ଯାଉଛି ମୁଁ ଟିକେ ଆମ ପାଖରେ ଥିବା ବଜାର ଯେଉଁଟା ରାଜବାଟଣା, ଚିକେନ୍ ଟିକେ ଆଣିବି। ଆଉ ଚିକେନ୍ ଟିକେ ଆଣିକି ଘରେ ଦେଇ ଦେଇକି ପୁଣି ଆଉ ଥରେ ନୟାଗଡ଼ ବାହାରି ମୋର ପାର୍ସଲ ଆଉ ପଇସା କ୍ଲୋଜ୍ କରିବା ପାଇଁ ହେଲା। ତ ଏବେ ପର୍ଯ୍ୟନ୍ତ ଯାହା ପାର୍ସଲ ଦେଇଛି ଏବେ କହିବିନି, ଆଗକୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଆପଣ ଜାଣିପାରିବେ କେତେଟା ପାର୍ସଲ ବର୍ତ୍ତମାନ ସୁଦ୍ଧା ଦେଇ ସାରିଲିଣି। ଆଉ ମୁଁ ବର୍ତ୍ତମାନ ଯେମିତି ଦେଖିବା ଯାଉଛି। ତ ଚାଲ, ଚିକେନ୍ ଆଣି ସାରିବା, ତାପରେ କଥା ହେବା ଟିକେ। ଆଉ ଚିକେନ୍ ଆଣି ସାରିବା ପରେ ଘରେ ଦେଇ ଦେଇକି ମୁଁ ପୁଣି ଥରେ ଯାଇଥିଲି ପାର୍ସଲ ଗୁଡ଼ାକ ଡିପୋଜିଟ୍ ମାରିବା ପାଇଁ ପଇସା, ଆଉ ପାର୍ସଲ ଗୁଡ଼ାକ ଦେବା ପାଇଁ, ପେଣ୍ଡିଂ ପାର୍ସଲ ଗୁଡ଼ାକ କ୍ଲିୟର କରିବା ପାଇଁ। ଆଉ ଏବେର ସମୟ ହେଇଗଲାଣି 8ଟା 40, ମାନେ 9ଟା ପାଖାପାଖି ହେଇଗଲାଣି। ମୁଁ ଘରକୁ ବର୍ତ୍ତମାନ ପଳେଇ ଆସିଲିଣି, ଅଫିସରୁ ରିଟର୍ଣ୍ଣ ଘରକୁ ପଳେଇ ଆସିଲିଣି। ଆଉ ଦେଖେଇ ପାରିଲିନି ଭାଇ, ଏତେ ବ୍ୟସ୍ତତା ଭିତରେ ଆଉ ଭିଡ଼ିଓ କରିବାକୁ ବି ଭଲ ଲାଗିଲାନି। ଆଉ ଆପଣ ତ ଜାଣିଛନ୍ତି, ଡେଲିଭରି କାମ ମାନେ ଭାଇ ସଦାବେଳେ ତମ ମାଇଣ୍ଡରେ ଟେନସନ୍ ରହିବ। ଆଉ ଘରକୁ ଆସିଲା ପରେ ଦେଖିଲି ରୁଟି ସହିତ ଚିକେନ୍ ବି ହେଇଗଲାଣି। ତ ଲେଟ୍ କରିବେନି, ଚାଲନ୍ତୁ ଆଜିର ଭିଡ଼ିଓଟାକୁ ରୁଟି ଚିକେନ୍ ଖାଇସାରିବା ପରେ ଏଣ୍ଡ କରିଦେବା। ତା ପୂର୍ବରୁ ଆପଣଙ୍କୁ ଦେଖେଇଦେଉଛି। ଆଉ ଇଏ ହେଉଛି ଆମର ଚିକେନ୍, ଆଉ ଇଏ ହେଉଛି ରୁଟି। ତ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ପିଆଜ ଗୋଟେ ଆଣିଲୁନି ବୋଉ। ତ ଚାଲ ଖାଇବା। ଆଉ ଭୋକ ବି ଭାଇ ପ୍ରବଳ ଜୋର ହେଲାଣି। ଆଉ ଏ ଭିଡ଼ିଓଟା କେମିତି ଲାଗିଲା, ନିହାତି ମତାମତ ଆପଣଙ୍କର କମେଣ୍ଟ ବକ୍ସରେ ଦେବେ। ଆଉ ଗୋଟେ କଥା ଭାଇ, ଯେମିତିକି ମୁଁ କହିଲି, କିଏ ପାର୍ସଲ ନେଲା, କିଏ ନ ନେଲା, କିଏ କ୍ୟାନସଲ୍ କଲା, ଭଲ ମନ୍ଦ ଆଉ କିଛି ଜିନିଷ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ଗୋଟେ ମୋବାଇଲରେ କାମ କରିବାଟା ଆଉ ଭିଡ଼ିଓ ବନେଇବାଟା ଠିକ୍ ସମ୍ଭବପର ହେଇପାରୁନି। ତ ଟିକେ ମୋତେ ସେଇ ପର୍ଯ୍ୟନ୍ତ ସପୋର୍ଟ କରନ୍ତୁ, ଯେଉଁ ପର୍ଯ୍ୟନ୍ତ ମୁଁ କ୍ୟାମେରାରେ କିଣିକି ଆଣିନି। ତ ଆଉ ବହୁତ ଗପିବାନି କି ଭିଡ଼ିଓ ବହୁତ ଲମ୍ବେଇବାନି। ମୁଁ ତ ଜାଣିନି ଭିଡ଼ିଓଟା କେମିତି କ'ଣ ଆପଣଙ୍କୁ ଲାଗିଥିବ, ଭଲ ଲାଗିଥିବ କି ଖରାପ ଲାଗିଥିବ। ତ ଆପଣଙ୍କ ମନରେ ଯାହା ଅଛି, ଭଲ ଲାଗିଛି ନା ଖରାପ ଲାଗିଛି, ନିହାତି କମେଣ୍ଟ ବକ୍ସରେ ମତାମତ ଦେବେ, କାହିଁକିନା ତାକୁ ନେଇକି ମୁଁ ଆଗକୁ ଆଗକୁ ସଚେତନ ହେବି। ପ୍ଲସ୍ ଆପଣଙ୍କ ମତାମତ ଦେଖିକି ମୋତେ ଗୋଟେ ଇମ୍ପ୍ରୁଭ୍ ଲାଗେ ଆଗକୁ ଆଗକୁ ଯିବା ପାଇଁ। ଆଉ ଆପଣଙ୍କ ମତାମତରେ ମୁଁ କିଛି ଯଦି ଭୁଲ କରିଥିବି, ତ ମୁଁ ସେଇଟାକୁ ଚେଞ୍ଜ କରିକି ଠିକ୍ ରାସ୍ତାକୁ ବି ଆସିପାରିବି। ତ ଏମିତି ଥିଲା ଆଜିର ଭିଡ଼ିଓ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ।